ଆପଣ ଜାଣିଛନ୍ତି ଯେଉଁ ୟୁଏସ୍ର ପ୍ରଭାବ ବର୍ତ୍ତମାନ ବିଶେଷ କରି ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ସୂଚନା, ଯେଉଁ ଅଞ୍ଚଳରେ ହିଟ୍ କରିବ ଏବଂ ସେଇ ଅନୁସାରେ ଯେଉଁ ଭାବରେ ଗତି କରିବ, ସେ ଅନୁସାରେ ଆମେ ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକର ଯେଉଁ ସାତଟି ପଞ୍ଚାୟତ, 40ଟି ଗାଁକୁ ଆମେ ପ୍ରଶାସନ ଚିହ୍ନଟ କରିଛୁ, ଯେଉଁ ଅଞ୍ଚଳରେ କି ଲୋକମାନଙ୍କୁ ଆମେ ଚେଷ୍ଟା କରୁଛୁ ଯେ 100% ଇଭାକୁଏସନ୍ କରିବା ପାଇଁ, ଯେଉଁ ସ୍ଥାନାନ୍ତରିତ କରିବା ପାଇଁ ଏବଂ ଲୋକମାନଙ୍କୁ ନିବେଦନ କରୁଛୁ, ଯେଉଁ ସମୟରେ ବାତ୍ୟାର ପ୍ରକୋପ ରହିବ ସେ ସମୟରେ ଆମେ ସୁରକ୍ଷିତ ସ୍ଥାନରେ ରହିବା। ସେଥିପାଇଁ ସମସ୍ତେ ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ଠାରୁ ଆରମ୍ଭ କରି ଏଇ ଅଞ୍ଚଳର ନେତୃମଣ୍ଡଳୀ ସମସ୍ତେ ଲାଗି ପଡ଼ିଛନ୍ତି କେଉଁଭଳି ଭାବରେ ଆମେ ଲୋକଙ୍କୁ ଜିରୋ କାଜୁଆଲିଟି, ଯେଉଁଟା ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଜିରୋ କାଜୁଆଲିଟି, ତାକୁ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ଅଛୁ ଏବଂ ଆମେ ସମସ୍ତେ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କର ପ୍ରୟାସ କେଉଁଭଳି ଭାବରେ ଲୋକଙ୍କୁ ଆମେ ସୁରକ୍ଷିତ ଏବଂ ସୁରକ୍ଷା ସ୍ଥାନରେ ରହିପାରିବା।